କୂଅ ପାଖରେ ପଡ଼ିଛି ଚପଲ, ଭିତରେ ଭାସୁଛି ମହିଳାଙ୍କର ଅର୍ଦ୍ଧ ଉଲଗ୍ନ ଶବ। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ମହିଳାଙ୍କର ମୃତଦେହ କୂଅ ଭିତରେ ଭାସୁଛି। ଦର୍ଶକ ବନ୍ଧୁ, ମହିଳା ଜଣକ ନିଖୋଜ ଥିଲେ, ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଗୋଟେ ଦିନ ପରେ ମହିଳାଙ୍କର ଚପଲ ମିଳିଥିଲା କୂଅ ବାହାରୁ, ଆଉ କୂଅ ଭିତରେ ମହିଳାଙ୍କର ଶବ ଭାସୁଥିଲା। ଆଉ ଯାହାକୁ ଦେଖିବା ପରେ ଛାତି ଫଟେଇ କାନ୍ଦୁଛନ୍ତି ପରିବାର ଲୋକେ। ପରିତ୍ୟକ୍ତ କୂଅରୁ ମିଳିଛି ମହିଳାଙ୍କର ମୃତଦେହ। କାଲି ନିଖୋଜ ଥିଲେ, ଆଜି ମୃତଦେହ ମିଳିଲା। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଆଳି ଥାନା ପୋଖରୀଗାଁ ପଞ୍ଚାୟତ ବଗଲସାହି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସକାଳୁ ବହୁ ଖୋଜାଖୋଜି କରି ଶେଷରେ ଗାଁ ପଛପଟ ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ କୂଅ ପାଖରେ ମହିଳାଙ୍କର ପଡ଼ିଥିଲା ଚପଲ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପ୍ରଥମେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦର୍ଶକ ବନ୍ଧୁ, ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ମହିଳାଙ୍କର ଶବକୁ ଉଦ୍ଧାର କରାଯାଇଛି।
ମୋ ସ୍ତ୍ରୀ ତ ଗତକାଲି ଏମିତି ଘରୁ ହଠାତ୍ କିନା ଦୌଡ଼ିକି ପଳେଇ ଆସିଲା। ତା ପଛରେ ଆମେ ଆସିଲୁ, କିନ୍ତୁ ହଠାତ୍ କିନା କେଉଁଠି ରାତି ହେଇଥିବାରୁ ଆମେ ପାଇଲୁନି। ବହୁତ ଖୋଜାଖୋଜି କଲୁ, ରାତି 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ପାଇଲୁନି। ଏବେ କିନ୍ତୁ ସକାଳୁ ସକାଳୁ ଆଜି ଆରମ୍ଭ କଲାବେଳକୁ ଦେଖିଲା ବେଳକୁ ସେଠି କୂଅଟେ ଅଛି, ତା ଉପରେ ଚପଲଟା ପଡ଼ିଛି, ତା ଭିତରେ ପଡ଼ିକି ଅଛି। ଆଗରୁ ତ ଟ୍ରିଟମେଣ୍ଟ ହେଉଥିଲା, ଅଣ୍ଡର ଟ୍ରିଟମେଣ୍ଟରେ ଥିଲା ସେ, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଇନଫେକ୍ସନ୍ ହେଇଥିଲା, ତେଣୁକରି ଟିକେ ଦିମାଗି।
ଆପଣ କେତେ ଜଗା ରଖା କରୁଥିଲେ?
ଜଗା ତ ଗୋଡ଼େ ଗୋଡ଼େ ଜଗିଥିଲି। ମୁଁ ଚାକିରି ଛାଡ଼ି ଘରେ ବସିଛି ଜଗିବା, କେବଳ ଜଗିବା ପାଇଁ, ଆଉ କ'ଣ ଜଗିବି।
ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ନିଆଳି ଅଞ୍ଚଳର ଦୀପାଲିକା ମହାନ୍ତି। ଗତକାଲିଠାରୁ ଦୀପାଲି ନିଖୋଜ ଥିଲେ। ରାତି ସାରା ବହୁ ଖୋଜାଖୋଜି କରି ଦୀପାଲିଙ୍କୁ ନ ପାଇ ନିରାଶ ହୋଇଥିଲେ। ତେବେ ଆଜି ସକାଳୁ ଗାଁ ପାଖ ଜଙ୍ଗଲ ଭିତରେ ଏକ ପରିତ୍ୟକ୍ତ କୂଅ ଭିତରୁ ମିଳିଥିଲା ଦୀପାଲିଙ୍କ ଶବ। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି କଟକକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ମହିଳାଙ୍କର କିପରି ମୃତ୍ୟୁ ହେଲା କାରଣ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଅଧିକ ତଦନ୍ତ କରୁଛି। କିପରି ମହିଳାଙ୍କ ମୃତ୍ୟୁ ହେଲା, କୂଅ ପାଖରେ ଚପଲ କେମିତି ଆସିଲା, ମହିଳା ଜଣକ ଭିତରକୁ କେମିତି ଗଲେ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ମହିଳାଙ୍କର 9 ବର୍ଷର ଝିଅ ରହିଛି।
କ'ଣ ହେଇଥିଲା ଘଟଣା, କେଉଁଠି ମଲେ, କେମିତି କ'ଣ ହେଲା, କେମିତି ଖବର ପାଇଲେ ଆପଣ?
ଖବର ପାଇଲେ କାଲି ହଠାତ୍ ସିଏ ଏମିତି ଗୋଟେ ଥର ଗଲା, ତାକୁ ଏମିତି ବିଲରେ ପଶିଗଲା ସିଏ, ତାକୁ ଆମେ ନେଇକି ଆସିଲୁ। ଏମିତି ଦେହ ଖରାପ ହେଇଥିଲା 1.5 ବର୍ଷ ହେଲାଣି, ମେଡ଼ିସିନ ବି ଖାଉଥିଲା, ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। କାଲି କ'ଣ ହଠାତ୍ ଏମିତି ହେଲା, ପୁଣି ଆସିଲା, ବୁଝିଲା, ଖାଇଲା ପିଇଲା, ବାସନ ଧୋଇଲା, ସବୁ କଲା। ତାପରେ ତ ହଠାତ୍ ଯାଇକିରି କୂଅରେ, କେତେବେଳେ କୂଅଟା ଅଛି ବୋଲି ସାର୍ ଆମେ ଜାଣିନୁ, କେମିତି ଯାଇ ପଡ଼ିଛି। ଆମେ ଦୁନିଆ ଖୋଜିକି ରାତି ସାରା କେହି ଶୋଇନୁ। ରୁହେ ଏଠି, ସେ ଜାଣିଛନ୍ତି ସମସ୍ତେ।
ତାଙ୍କର ପିଲାପିଲି କ'ଣ?
ଗୋଟେ ଝିଅ।
ଗୋଟେ ଝିଅ, କ'ଣ ପଢ଼ାପଢ଼ି କରୁଛି?
ପଢ଼ାପଢ଼ି ପଢ଼ୁଛି, 9 ବର୍ଷର ଝିଅ।
9 ବର୍ଷର ଝିଅ।
8 ବର୍ଷ।
ଆଉ ବର୍ତ୍ତମାନ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ ପୋଲିସ ଚଳାଇଛି ତଦନ୍ତ। ପୋଲିସର ତଦନ୍ତ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।